ନାଳରୁ ଯୁବକଙ୍କ ମୃତ ଶରୀର ଉଦ୍ଧାର। ଏଭଳି ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ବରପାଲି କଇଁରା ଟିକ୍ରା ରାସ୍ତା କଡ଼ରେ ଥିବା ନାଳରୁ। ମୃତ ଯୁବକ ଜଣକ ହେଲେ ବରପାଲି ମଧ୍ୟପଡ଼ା ନିବାସୀ ଅଶୋକ ସାହୁଙ୍କ ପୁତ୍ର ଆଶିଷ ସାହୁ। ପେଶାରେ ସେ ଜଣେ ଇଲେକ୍ଟ୍ରିକାଲ ମେକାନିକ୍। ଘଟଣାରୁ ପ୍ରକାଶ ଯେ ଗତ 17 ତାରିଖରୁ ସେ ଘରକୁ ଫେରିନଥିବା ବେଳେ ତାଙ୍କ ଫୋନ୍ ମଧ୍ୟ ସୁଇଚ୍ ଅଫ୍ ଥିଲା। ପରିବାର ଲୋକେ ବହୁତ ଖୋଜାଖୋଜି କରିଥିଲେ ସୁଦ୍ଧା କୌଣସି ଖବର ପାଇନଥିଲେ। ବରପାଲି ପୁଲିସ କୌଣସି ସୂତ୍ରରୁ ଖବର ପାଇ କଇଁରା ଟିକ୍ରା ରାସ୍ତାରେ ଏକ ନାଳରୁ ମୃତ ଶରୀରକୁ ଠାବ କରିଥିଲେ। ପୁଲିସ ଆଇଆଇସି ରୋଜାଲିନ ପଟେଲ ଘଟଣାସ୍ଥଳରେ ପହଞ୍ଚି ମୃତ ଶରୀର ଉପରୁ ପଥର ହଟାଇବାରୁ ସେ ମୃତକ ଜଣକ ଆଶିଷ ସାହୁ ବୋଲି ତାଙ୍କ ଭାଇ ଚିହ୍ନଟ କରିଥିଲେ। ପାରିପାର୍ଶ୍ୱିକ ଅବସ୍ଥାରୁ ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ଅନୁମାନ କରାଯାଉଛି। ବରପାଲି ପୁଲିସ ଏକ ହତ୍ୟା ମାମଲା ରୁଜୁ କରି ସନ୍ଧାନୀ କୁକୁର ସହାୟତାରେ ସନ୍ଧାନ ଜାରି ରଖିଛନ୍ତି। ମୃତ ଆଶିଷ ବେଶ୍ ମେଳାପି ସ୍ୱଭାବରେ ଥିଲେ। ତାଙ୍କର କାହାରି ସହିତ ଶତ୍ରୁତା ମଧ୍ୟ ନଥିଲା ବୋଲି କୁହାଯାଉଥିବା ବେଳେ କିଏ ଓ କାହିଁକି ତାଙ୍କୁ ହତ୍ୟା କଲେ ପୁଲିସର ଅନୁସନ୍ଧାନ ପରେ ଜଣାପଡ଼ିବ ବୋଲି ବରପାଲି ଆଇଆଇସି ସୂଚନା ଦେଇଛନ୍ତି। ବରଗଡ଼ରୁ ସୁଶୋଭନ ଦାସଙ୍କ ରିପୋର୍ଟ, A1 Odisha.